Good evening. ଆଜି ଆମେ ପଢ଼ିବା ଦୁଇଟି ମିଶ୍ରିତ ତରଳ ପଦାର୍ଥର ମିଶ୍ରଣର ପୃଥକୀକରଣ ଏବଂ ଆଂଶିକ ପାତନ ପ୍ରଣାଳୀ। ତେବେ ଏଠାରେ ଯେଉଁ ରହିଛି ଦୁଇଟି ମିଶ୍ରିତ ତରଳ ପଦାର୍ଥର ପୃଥକୀକରଣ, ଏହା ହେବ ପାତନ ପ୍ରଣାଳୀ ଅନୁସାରେ ଏବଂ ରହିଛି ଆଂଶିକ ପାତନ ପ୍ରଣାଳୀ। ଏବଂ ଆଂଶିକ ପାତନ ପ୍ରଣାଳୀ କାହାକୁ କୁହାଯାଏ, ଏହାର ଯନ୍ତ୍ର କିପରି ତିଆରି ହୋଇଥାଏ ଏବଂ ଏହାର ପ୍ରୟୋଗ ବିଷୟରେ ପଢ଼ିବା। ତେବେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କ୍ରୋମାଟୋଗ୍ରାଫି ଏବଂ ଫିଲ୍ଟର କାଗଜର ମାନେ ତାହା ସାହାଯ୍ୟରେ କଳା କାଳିର ରଞ୍ଜକକୁ କିପରି ବିଭିନ୍ନ ପ୍ରକାର ସେପରି ସେଥିରୁ ଗୋଟିଏ ନିର୍ଦ୍ଦିଷ୍ଟ କାଳିରୁ ବିଭିନ୍ନ ପ୍ରକାର ରଙ୍ଗ ଗୁଡ଼ିକୁ କିପରି ଅଲଗା କରିବା ତାହା ବିଷୟରେ ଦେଖି ପଢ଼ିଥିଲେ। ତ କିପରି କରାଯିବ ନା, ପ୍ରଥମେ ଗୋଟିଏ କାଗଜରେ ଏପରି ଏହି ସ୍ଥାନରେ କ'ଣ ଗୋଟେ ପେନସିଲ୍ ଗାର ନେବ। ଏହାପରେ ଗୋଟେ ଯେଉଁ କଲର୍ ତୁମେ ନେଇଥିବ, କଳା କାଳି ଯେଉଁ ଡାଏ ନେଇଥିବ, ତାହାକୁ ଏଠି ଟୋପାଏ ପକାଇବ। ପକାଇଲା ପରେ ଏହିପରି ଜଳରେ ବୁଡ଼ାଇବ। କିପରି ବୁଡ଼ାଇବ ନା, ସେ ଫିଲ୍ଟର କାଗଜଟି ବୁଡ଼ିବ, କିନ୍ତୁ ସେହି କଳା ଯେଉଁଠି ତୁମେ କଲର୍ ଲଗେଇଛ ସେଠିକୁ ନ ଛୁଇଁବାର ଅଛି। ଫିଲ୍ଟର କାଗଜକୁ ପାଣି ସ୍ପର୍ଶ ହୋଇଥିବ, କିନ୍ତୁ ନା ସେ ଡଟ୍କୁ ଛୁଇଁବ ନାହିଁ। ଯାହାଫଳରେ କ'ଣ ହେବ, ସେ ପାଣି ଶୋଷି ଫିଲ୍ଟର କାଗଜଟିକୁ ପାଣି ଶୋଷି ହେବ। ହେଲା ପରେ ସେ ରଞ୍ଜକରେ ମାନେ ସେ ଡାଏରେ ଯେଉଁ କଲର୍ ଗୁଡ଼ିକ ଥିବ, ଧୀରେ ଧୀରେ ଉପର ଉପର ହେଇ ହେଇ ସବୁ କଲର୍ ଗୁଡ଼ିକ ଦେଖାଯିବ। ଏହାପରେ ଥିଲା କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫିର କ'ଣ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀରେ ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ୍ୟମାନଙ୍କୁ ପୃଥକ କରିହୁଏ, ତାହାକୁ ହିଁ କୁହାଯାଏ କ୍ରୋମାଟୋଗ୍ରାଫି। ଏବଂ ଏହାର ପ୍ରୟୋଗରେ ଥିଲା ନା ବିଭିନ୍ନ ପ୍ରକାର ରଙ୍ଗମାନଙ୍କୁ ଅଲଗା କରିବା, ଯାହା ବି ପୂର୍ବରୁ ଦେଖିଲେ ଫିଲ୍ଟର କାଗଜରେ ସାହାଯ୍ୟରେ ବ୍ୟବହାରରେ ଅଲଗା କରାହେଲା। ଏବଂ ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣିକା ଗୁଡ଼ିକୁ ମଧ୍ୟ ଅଲଗା କରିପାରେ। ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିବାରେ କ୍ରୋମାଟୋଗ୍ରାଫିର ବ୍ୟବହାର କରାଯାଇଥାଏ। ତେବେ ଏବେ ପଢ଼ିବା ପାତନ, ମାନେ ଦୁଇଟି ମିଶ୍ରିତ ତରଳ ପଦାର୍ଥ ମିଶ୍ରଣକୁ ପୃଥକୀକରଣ ପାତନ ପ୍ରଣାଳୀ ଅନୁସାରେ କରାଯାଏ। ଦେଖିବା କ'ଣ କ'ଣ ହେଇଛି, କିପରି କରିବା ପରୀକ୍ଷା। ପ୍ରଥମେ ଏକ ପାତନ ଫ୍ଲାକ୍ସରେ ଦେଖ, ପାତନ ଫ୍ଲାକ୍ସ ହେଲା ଏହା। ଏହା କୁହାଯାଏ ପାତନ ଫ୍ଲାକ୍ସକୁ କ'ଣ ଥିବ ନା ଏକ ଥର୍ମୋମିଟର କନେକ୍ଟ ହେଇଥିବ। ଉପରେ ଗୋଟେ ଥର୍ମୋମିଟର ଲାଗିଛି ଏଠି। ତ ଏଠି କେତେ ମାନେ ଏପଟେ ବୁନସେନ୍ ବର୍ଣ୍ଣର ଯେତେବେଳେ ଗରମ କରାଯିବ, ସଠିକ୍ ଦେଖାଯିବାର ଅଛି, ହଁ ଏତିକି ତାପମାତ୍ରା ହିଁ ଆମେ ମିଶ୍ରଣ ଦୁଇଟି ଅଲଗା କରିପାରିବା। ତେଣୁ ଆମକୁ ଏଠି ଥର୍ମୋମିଟର ନିତ୍ୟାନ୍ତ ଆବଶ୍ୟକ। ତ ଏଇ ଫ୍ଲାକ୍ସରେ କ'ଣ ହେଇଛି, ଥର୍ମୋମିଟର କନେକ୍ଟ କରାଯାଇଛି। ଏବେ ଥର୍ମୋମିଟରକୁ ଦେଖି ଏଥିରେ କ'ଣ ମିଶିଛି ନା ଏସିଟୋନ୍ ମିଶିଛି ଏବଂ ଜଳ ମଧ୍ୟ ମିଶିଛି। ଏହି ଏସିଟୋନ୍ ଓ ଜଳକୁ ଏବେ ଗରମ କରାଯିବ, ଥର୍ମୋମିଟରକୁ ଦେଖି ଗରମ କରାଯିବ। ଏହାପରେ କ'ଣ ହେବ, ଧୀରେ ଧୀରେ ଏସିଟୋନ୍ ବାଷ୍ପୀଭୂତ ହୋଇ କଣ୍ଡେନସର ଆଡ଼କୁ ଚାଲିଯିବ। କଣ୍ଡେନସର ଏଠି ଅଛି ଦେଖ। ତ ଏସିଟୋନ୍ କ'ଣ ହେବ, ଏସିଟୋନ୍ ଶୀଘ୍ର ବାଷ୍ପୀଭୂତ ହୋଇ ଧୀରେ ଧୀରେ ଏଠି ଚାଲିଯିବ। ଏହାପରେ କ'ଣ ହେବ, ସେ ଏସିଟୋନ୍ କ'ଣ କରିବ, ବହିର୍ଗମନ ପଥ ଦେଇ ସଂଗ୍ରହ କରିହେବ। ଦେଖ ଏଠି ରହିଲା, ଏଇଠି କଣ୍ଡେନସର ଅଛି ଏବଂ ଏହାର ବହିର୍ପଥ ଦେଇ ଏସିଟୋନ୍ ଏଠିକି ଆସିଲା, ଯାହାଫଳରେ ଏବଂ ପାତନ ଫ୍ଲାକ୍ସ ମଧ୍ୟରେ ଜଳ ରହିଯିବ। ଏଠି ଦେଖ କ'ଣ କରାହେଲା ନା, ପାତନ ଫ୍ଲାକ୍ସ ଯେତେବେଳେ ଗରମ କରାହେଲା, ଏଥିରେ ଏସିଟୋନ୍ ଏବଂ ଜଳ ମିଶିଅଛି। ତ ପ୍ରଥମେ ଏସିଟୋନ୍ ବାଷ୍ପୀଭୂତ ହୋଇ ମାନେ ବାଷ୍ପ ରୂପରେ ବାଷ୍ପୀଭୂତ ହୋଇ କଣ୍ଡେନସର ଆଡ଼କୁ ଏପଟ ସାଇଡ଼୍ ଆସିଲା। ଏପଟ ସାଇଡ଼୍ କେବଳ ଏସିଟୋନ୍ ଆସିଛି। ଏସିଟୋନ୍ ଏପଟେ ଆସି ଏଠାରେ ମୁଁ କ'ଣ ହେଲା, ଯେତେବେଳେ ଏପଟେ ଧଳା ମାନେ ଏପଟେ ବାଷ୍ପୀଭୂତ ଆସିଛି, ତାକୁ ଯେତେବେଳେ ଥଣ୍ଡା ମାନେ ଅଧିକ ତାପମାତ୍ରାରେ ସେ ଅଛି, ଯେତେବେଳେ କମ୍ ତାପମାତ୍ରା ବାଜିବ ମାନେ ଥଣ୍ଡା ଜଳ ପ୍ରବେଶ ହେଉଛି, ତେଣୁ ସିଏ କ'ଣ ହେବ, ସେଇ ଏସିଟୋନ୍ ଯାହା ବାଷ୍ପୀୟ ଅବସ୍ଥାରେ ଅଛି ସେ ତରଳ ହେଇ ଏଇଠି ଆମେ ତାକୁ କଲେକ୍ଟ କରିପାରିବା। ଏସିଟୋନ୍ ଜଳ ମିଶ୍ରଣରୁ ଏସିଟୋନ୍ ପଳେଇଲା, ତ ବଳକା ରହିଲା ଜଳ। ତେବେ ଏହିପରି ଆମେ ଏସିଟୋନ୍ ଓ ଜଳକୁ ଅଲଗା କରିପାରିବା। ତ କ'ଣ ସିଦ୍ଧାନ୍ତ ଦେଖିଲେ ନା, ଦେଖ ଏଥିରେ କ'ଣ ହେବ ନା, ପର୍ଯ୍ୟବେକ୍ଷଣ ଆମେ ଦେଖିପାରିବା ଯେ ଅଲଗା ତ କରିପାରିଲେ, ତ ଏ ଦୁଇଟାର ସ୍ଫୁଟନାଙ୍କର ଭିନ୍ନତା ଯୋଗୁଁ ଆମେ ଏ ଦୁଇଟିକୁ ପ୍ରାୟତଃ ଅଲଗା କରିପାରିବା। ପାତନ ପ୍ରଣାଳୀରେ ଦୁଇଟି ମିଶ୍ରଣ ପଦାର୍ଥର ସ୍ଫୁଟନାଙ୍କ ଟିକେ ଭିନ୍ନ ଭିନ୍ନ ହୋଇଥିବ। ଦେଖ କେଉଁ ଆମେ କିପରି ଜାଣିବା ଯେ କେତେ ତାପମାତ୍ରାରେ ଏସିଟୋନ୍ ଏବଂ ଜଳକୁ ମାନେ ଥର୍ମୋମିଟର କାହିଁକି ରଖାଯାଇଛି, ଆଉ ନା କେତେ ନିର୍ଦ୍ଦିଷ୍ଟ ତାପମାତ୍ରା ହିଁ ରଖିକି, ଯାହାଫଳରେ ମାନେ ସେତିକି ତାପମାତ୍ରାରେ ଗରମ କଲେ ଏସିଟୋନ୍ ବାଷ୍ପୀଭୂତ ହୋଇ ଏପଟେ ଆସିବ। ତ କେଉଁ ତାପମାତ୍ରାରେ ନା 78.3 ଡିଗ୍ରୀ ସେଲସିୟସ୍, ମାନେ 78.3 ଡିଗ୍ରୀ ସେଲସିୟସରେ ଥର୍ମୋମିଟର ପାଠନାଙ୍କ କିଛି ସମୟ ରଖାଗଲା, ଯାହାଫଳରେ ଯାହା ଥିଲା ଏସିଟୋନ୍ର ସ୍ଫୁଟନାଙ୍କ, ମାନେ ଏତିକି ତାପମାତ୍ରାରେ ଏସିଟୋନ୍କୁ ଯଦି ଗରମ କରିବା ସେତେବେଳେ ସିଏ ବାଷ୍ପୀଭୂତ ହୋଇ ଏପଟ ସାଇଡ଼୍ ଆସିବ, କଣ୍ଡେନ୍ସର ଆଡ଼କୁ ଆସିବ। ତାକୁ ଅଧିକ ଗରମ କରିବା ହେଇପାରେ ସିଏ କ'ଣ କରିବ? ଅଧିକ ବାଷ୍ପୀଭୂତ ହେଇଯିବ। କମ୍ ଗରମ କରିବା ସେ ବାଷ୍ପୀଭୂତ ହେବ ନାହିଁ। ତେଣୁ ଠିକ୍ 78.3 ଡିଗ୍ରୀ ସେଲସିୟସ୍ ଯାହାକି ତାର ରହିଛି ସ୍ଫୁଟନାଙ୍କ, ସେ ସେଥିରେ ବାଷ୍ପୀଭୂତ ମାନେ କ'ଣ ବାଷ୍ପରେ ପରିଣତ ହେବ। ସ୍ଫୁଟନାଙ୍କ ମାନେ ତାହା ହିଁ ଗୋଟେ ପଦାର୍ଥ ଯେଉଁଥିରେ ଫୁଟିବା ଆରମ୍ଭ କରେ ତାହା ହେଉଛି ସେଇ ପଦାର୍ଥର ମାନେ ସେଇ ମୌଳିକର ସ୍ଫୁଟନାଙ୍କ। ତେବେ ହେଲା ଏସିଟୋନ ସ୍ଫୁଟନାଙ୍କ ଥିଲା 78.3 ଡିଗ୍ରୀ ସେଲସିୟସ୍, ଯାହାଫଳରେ ସେ ଫୁଟି ବାଷ୍ପୀଭୂତ ହୋଇ ଏପଟେ ଆସିଲା, ଯାହାଫଳରେ ଏଠି ଏସିଟୋନ୍ ରହିଲା ଏବଂ ଜଳ ରହିଲା, ଆମେ ତାହାକୁ ଅଲଗା ଅଲଗା କରିପାରିଲେ। ତେବେ ସିଦ୍ଧାନ୍ତରେ ଆମେ କ'ଣ ଦେଖିଲେ ନା ଦୁଇଟି ମିଶି ଯାଉଥିବା ତରଳ ପଦାର୍ଥର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ, ତେଣୁ ଏଗୁଡ଼ିକୁ ଅଲଗା ଅଲଗା କରିହେଲା ଏବଂ ଏହି ପ୍ରଣାଳୀକୁ ହିଁ କୁହାଗଲା ଡିଷ୍ଟିଲେସନ୍ ବା ପାତନ। ମାନେ ଦେଖିପାରୁଥିବ ଜଳର ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ ସେଲସିୟସ୍, ଏସିଟୋନ୍ର 78.3 ଡିଗ୍ରୀ ସେଲସିୟସ୍, ମାନେ 78 ତାପମାତ୍ରା ହଉ ହଉ ଏସିଟୋନ୍ ବାଷ୍ପୀଭୂତ ହୋଇପାରିବ, କିନ୍ତୁ ଜଳକୁ 100 ଡିଗ୍ରୀ ଗୋଟେ ଥର ଦରକାର, 100 ଡିଗ୍ରୀ ତାପମାତ୍ରାରେ ସେ ଫୁଟିବ। ତେଣୁ ଜଳ କ'ଣ ହେଲା? ବାଷ୍ପରେ ପରିଣତ ହେଲା ନାହିଁ, ତେଣୁ ଜଳ ଏଠି ରହିଗଲା, ଏସିଟୋନ୍ ଏପଟେ ବାଷ୍ପୀଭୂତ ହୋଇ ଏଠି ଆମେ ତାକୁ କଲେକ୍ଟ କରିପାରିଲେ। ତେବେ ଏବେ ଦେଖିବା ଆଂଶିକ ପାତନ ପ୍ରଣାଳୀ। ଆଂଶିକ ପାତନ ପ୍ରଣାଳୀ ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 15 ଡିଗ୍ରୀ ସେଲସିୟସରୁ କମ୍ ଅଟେ, ସେହି ପ୍ରକାରର ଦୁଇ ବା ଅଧିକ ତରଳମାନଙ୍କୁ ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ ପୃଥକ କରାଯାଏ। କେତେ ପାର୍ଥକ୍ୟ ଥିବ ନା 15 ଡିଗ୍ରୀ ସେଲସିୟସରୁ କମ୍ ପାର୍ଥକ୍ୟ ଥିବ। ତେବେ ଏହି ମାନେ ଯନ୍ତ୍ର କିପରି ଗଠନ କରାଯାଏ ଦେଖିବା। କ'ଣ କ'ଣ ରହିଛି ଦେଖ, ସେ ସମାନ ହିଁ ଅଛି, ମାନେ ପାତନ ପ୍ରଣାଳୀ ସେ ସମାନ ଅଛି, କ'ଣ ଅଲଗା ଅଛି? ଥର୍ମୋମିଟରଟି ଏଠି ଥିଲା, ଏହା ନଥିଲା, ଏହି ଆଂଶିକ ପାତନ ସ୍ତମ୍ଭଟି ନଥିଲା। ତ ପାତନ ପ୍ରଣାଳୀରେ କ'ଣ ଏହି ଆଂଶିକ ପାତନ ସ୍ତମ୍ଭ ନଥିଲା ଏବଂ କିନ୍ତୁ ଆଂଶିକ ପାତନରେ ଏହି ଗୋଟିଏ ସ୍ତମ୍ଭରେ ରହିଛି। ଏହି ସ୍ତମ୍ଭରେ କ'ଣ ରହିଛି ଦେଖ, ଏ ସବୁ ସମାନ ଅଛି, କଣ୍ଡିସନର ଅଛି, ପାତନ ଫ୍ଲାକ୍ସ ଅଛି ଏବଂ ସ୍ତମ୍ଭ ଅଛି, ଥର୍ମୋମିଟର ମଧ୍ୟ ଅଛି, ସବୁ ଜିନିଷ ଅଛି, କିନ୍ତୁ ଆଂଶିକ ପାତନ ସ୍ତମ୍ଭ ହିଁ ଗୋଟେ ଏକ୍ସଟ୍ରା ଅଛି। ତେବେ ଏହି ଆଂଶିକ ପାତନ ସ୍ତମ୍ଭ ହେଉଛି ଏକ ନଳୀ ଏବଂ ଏହାର ସଛିଦ୍ର କାଚ ନଳୀ ଗୁଡ଼ିକ ଖୁନ୍ଦି ଖୁନ୍ଦି ରହିଥାନ୍ତି। କାହିଁକି ଏମିତି କାଚ ନଳୀ ଗୁଡ଼ିକ ରହିଥାଏ କାରଣ ଜାଣିବା ନା ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ସଛିଦ୍ର କାଚ ନଳୀ ଯୋଗାଇଥାଏ। କାଚ ମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟକ କରେ, ଯାହାଫଳରେ ଦୁଇଟି ମିଶ୍ରଣ କ'ଣ କରିବେ? ଅଲଗା ହୋଇପାରିବେ। ଏଇ ରହିଛି ଯେଉଁ କାଚ ମାଳି ଗୁଡ଼ିକ କ'ଣ କରିବ ନା ସେହି ଏପଟେ ମାନେ ଦୁଇଟି ମିଶ୍ରଣ ଅଛି, ହେଲେ ଯାହାର ସ୍ଫୁଟନାଙ୍କ କମ୍ ଥିବ ସେ ଶୀଘ୍ର ବାଷ୍ପୀଭୂତ ହୋଇ ଏଠି ଆସିବ। ସେ କ'ଣ ବାରମ୍ବାର ବାଷ୍ପ ଏବଂ ଥଣ୍ଡା ହୋଇ ଏପଟ ସାଇଡ଼୍ ଆସିବା ତାକୁ ସୁବିଧା ମାନେ ସାହାଯ୍ୟ କରିବ। କାଚ ମାଳି ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟକ କରିବ, ତେଣୁ କାଚ ନଳୀ ଗୁଡ଼ିକ ସେଠାରେ ରହିଛି। ଏବଂ ଦେଖିବା ଆଂଶିକ ପାତନକୁ ଆମେ କେଉଁଥିରେ ବ୍ୟବହାର କରୁ ନା ଆଂଶିକ ପାତନକୁ ବାୟୁର ବିଭିନ୍ନ ଗ୍ୟାସୀୟ ଉପାଦାନକୁ ଅଲଗା କରାଯାଏ ଏବଂ ଆମେ ଯେଉଁ ବିଭିନ୍ନ ଖଣିଜ ତୈଳରୁ ବିଭିନ୍ନ ପ୍ରକାର ଖଣିଜ ତୈଳ ଖଣିମାନଙ୍କରୁ ବିଭିନ୍ନ ଖଣିଜ ତୈଳ ଅଲଗା କରିଥାଉ। କ'ଣ କ'ଣ? ଅଶୋଧିତ ପେଟ୍ରୋଲିୟମରୁ ପେଟ୍ରୋଲ, କେରୋସିନ୍, ଡିଜେଲ ଓ ଘର୍ଷଣ ହ୍ରାସକ ତୈଳ ଆଦି ପୃଥକ କରାଯାଏ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ବାୟୁର ବିଭିନ୍ନ ଗ୍ୟାସ୍ ଗୁଡ଼ିକର ପୃଥକୀକରଣ, ମାନେ ବାୟୁରେ ଅକ୍ସିଜେନ୍ ରହିଛି, ନାଇଟ୍ରୋଜେନ୍ ଏବଂ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି, ଆର୍ଗନ୍ ରହିଛି, ତ ତାହାକୁ କିପରି ଅଲଗା କରିବା ତାହା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତେବେ ଆଜି ଆମେ ପଢ଼ିଲେ ପାତନ ପ୍ରଣାଳୀ ଏବଂ ଆଂଶିକ ପାତନ ପ୍ରଣାଳୀ। ପାତନ ପ୍ରଣାଳୀରେ ତୁମେ ଦେଖିଥିବ କିପରି ରହିଛି ଯନ୍ତ୍ରଟି, ଦେଖ ନା ଏଠା ରହିଛି ଏପରି କ୍ଲାମ୍ପ ରହିଛି, ମାନେ ଷ୍ଟାଣ୍ଡକୁ ଏହିପରି ଫ୍ଲାକ୍ସକୁ ଧରି ରଖିବା ପାଇଁ ପାତନ ଫ୍ଲାକ୍ସ ରହିଛି, ବର୍ଣ୍ଣର ରହିଛି, ଥର୍ମୋମିଟର କନେକ୍ଟ ହେଇଛି ପାତନ ଫ୍ଲାକ୍ସକୁ, ଏପଟ ସାଇଡ଼୍ ଅଛି କଣ୍ଡେନ୍ସର। ତେବେ ଯେତେବେଳେ ମିଶ୍ରଣ ଗରମ କରାଗଲା କ'ଣ ହେବ? ଯାହାର ସ୍ଫୁଟନାଙ୍କ କମ୍ ଅଛି, ଯାହାର ସ୍ଫୁଟନାଙ୍କ କମ୍ ଅଛି ସେ କ'ଣ ହେବ? ବାଷ୍ପୀଭୂତ ହୋଇ ଏପଟ ସାଇଡ଼୍ ଆସିବ ଧୀରେ ଧୀରେ, ଏବଂ ଯେତେବେଳେ ଥଣ୍ଡା ଜଳ ପ୍ରବେଶ ହେଉଛି ତେଣୁ ତାହା ମଧ୍ୟ ଥଣ୍ଡା ହୋଇ ମାନେ ଏସିଟୋନ୍ ଥଣ୍ଡା ହୋଇ ଏଠି ଆମେ ତାକୁ ସଂଗ୍ରହ କରିପାରିବା। କିନ୍ତୁ ଆଂଶିକ ପାତନ ପ୍ରଣାଳୀରେ କ'ଣ ରହିଛି? ଏଠି ଫ୍ଲାକ୍ସ ତଳେ ଆହୁରି ଗୋଟେ ଅଲଗା ମେସିନ୍, ମାନେ ଅଲଗା କ'ଣ ରହିଛି ନା ଏକ କ'ଣ କାଚ ଗୋଳି ରହିଛି, କାଚ ନଳି ମାଳି ଗୁଡ଼ିକ ଖୁନ୍ଦି ଖୁନ୍ଦି ରହିଛି। କାରଣ ଏ କାଚ ମାଳି ଗୁଡ଼ିକ କ'ଣ କରିବ ନା ଯେଉଁ ମିଶ୍ରଣଟି ବାଷ୍ପୀଭୂତ ହୋଇ ଉପରକୁ ଯିବ, ତାହା ସେଇ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ କରିବାରେ ସାହାଯ୍ୟ କରିବ, ଯାହାଫଳରେ ଏଠି ଏପଟ ଦ୍ୱାରା ଆମେ ସେଇ ବିଶୁଦ୍ଧ ତରଳ ପଦାର୍ଥକୁ ଅଲଗା କରିପାରିବା। ଗୋଟେ ତରଳ ପଦାର୍ଥ ଏପଟ ରହିଲା, ଗୋଟେ ତରଳ ପଦାର୍ଥ ଏପଟ ରହିଲା, ତ ଦୁଇଟି ମିଶ୍ରଣ ଭିତରେ ଆମେ ପୃଥକ ମାନେ ଅଲଗା ଅଲଗା କରିପାରିଲେ। କୁହାଯାଇଥିଲା ଆଂଶିକ ପାତନ ପ୍ରଣାଳୀ କେଉଁଥିରେ କରାଯାଏ ନା ଯେଉଁ ଦୁଇଟି ମାନେ ଏପରି ଏକ ମିଶ୍ରଣ ଯେଉଁ ଦୁଇଟିର ଉପାଦାନ ମଧ୍ୟରେ ପାର୍ଥକ୍ୟ ଥିବ, ମାନେ ସ୍ଫୁଟନାଙ୍କ ମଧ୍ୟରେ 15 ଡିଗ୍ରୀ ସେଲସିୟସରୁ କମ୍ ହେଇଥିବ, ମାନେ ଗୋଟିଏ 90 ଡିଗ୍ରୀ ସେଲସିୟସ ହେଇଥିଲେ ଗୋଟେ ପଦାର୍ଥର ସ୍ଫୁଟନାଙ୍କ, ଅନ୍ୟଟି 100 ହେଉଥିବାର ଅଛି। ଦୁଇଟି ମଧ୍ୟରେ ଡିଫରେନ୍ସ 15 ଡିଗ୍ରୀ ସେଲସିୟସରୁ ଅଧିକ ନ ହେଉଥିବାର ଅଛି। ଏବଂ ଏହି ଆଂଶିକ ପାତନର ପ୍ରୟୋଗ କ'ଣ ନା ଅଶୋଧିତ ପେଟ୍ରୋଲିୟମରୁ ପେଟ୍ରୋଲ, ଘର୍ଷଣ ହ୍ରାସକ ତୈଳ, କେରୋସିନ୍, ଡିଜେଲ ଏପରି ପୃଥକ କରିବା ଏବଂ ବାୟୁରେ ଥିବା ବିଭିନ୍ନ ଗ୍ୟାସୀୟ ଉପାଦାନକୁ ଅଲଗା କରିବା। ଏବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ବାୟୁର ବିଭିନ୍ନ ଗ୍ୟାସ ଗୁଡ଼ିକୁ ଆମେ କିପରି ଆଂଶିକ ପାତନ ବଳରେ ବ୍ୟବହାର କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ବିଷୟ ସାରାଂଶ ମାନେ ଏକ୍ସପ୍ଲାନେସନ୍ସ, କିଛି ପ୍ରାକ୍ଟିସ୍ ପେପର୍ ବା କୌଣସି ଅନୁଶୀଳନ କରିବାକୁ ଚାହୁଁଥିଲେ ଅନ୍ୟ ବିଷୟ ଗୁଡ଼ିକ ଲିଙ୍କ୍ ତଳ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।